ଉପାନ୍ତ ଆଦିବାସୀ ଅଞ୍ଚଳର ସୁନା ଝିଅ ମିନା ସ୍ୱର୍ଣ୍ଣ ପଦକ ଜିତିବା ପରେ ନିଜ ଗାଁକୁ ଫେରିଛନ୍ତି। ଗାଁକୁ ଫେରିବା ପରେ ମୀନାକୁ ଭବ୍ୟ ସ୍ୱାଗତ କରିଛନ୍ତି ଗାଁ ଲୋକେ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ କରମାହାଣ୍ଡି ଗ୍ରାମରେ। ଉମରକୋଟ ବ୍ଲକ ସୁନାବେଡ଼ା ପଞ୍ଚାୟତ ଅନ୍ତର୍ଗତ କରମାହାଣ୍ଡି ଗ୍ରାମର କାସୁ ସାନ୍ତାଙ୍କ 15 ବର୍ଷୀୟା ଝିଅ ମିନା ସାନ୍ତା। ସେ ଭୁବନେଶ୍ୱର ସ୍ଥିତ କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ସୋସିଆଲ ସାଇନ୍ସରେ ଦଶମ ଶ୍ରେଣୀରେ ପାଠ ପଢ଼ିବା ସହିତ Biju Patnaik weight lifting high performance ସେଣ୍ଟରରେ ଟ୍ରେନିଂ ନେଉଥିଲେ।
ୱେଟ୍ ଲିଫ୍ଟିଂ ହାଇ ପରଫର୍ମାନ୍ସ ସେଣ୍ଟରରେ ମୁଁ ଟ୍ରେନିଂ କରେ। କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ସୋସିଆଲ ସାଇନ୍ସରେ ମୁଁ ପାଠ ପଢ଼େ। ଆଉ ମୁଁ ଏଇ ସ୍ୱର୍ଣ୍ଣ ପଦକ ପାଇକି ମୁଁ ବହୁତ ଖୁସି ଅଛି। ମୁଁ ଯାଇଛି, ଏଠୁ ସିଲେକ୍ସନ୍ ହେଇକି ଗଲି। ଆମର ଜାମରଣ୍ଡା ସ୍କୁଲର ତନୁଜା ବିଶ୍ୱାସ ମ୍ୟାମ୍ ଆଉ ଭାମିନୀ ସ୍କୁଲର ସେ କିଶୋର କୁମାର ସାର୍ଙ୍କ ସାହାଯ୍ୟରେ ମୁଁ ଭୁବନେଶ୍ୱରରେ ସିଲେକ୍ସନ୍ ହେଇକି ସେଇଠିକି ଗଲି। ସେଇଠି ଯାଇକି ଏଇନା ପ୍ରାକ୍ଟିସ୍ କଲି 2 ବର୍ଷ, 3 ବର୍ଷ ହେଇଗଲାଣି। ଆଉ ଗୋଟେ ବର୍ଷ କରୋନାରେ ବୋଧେ 2020ରେ ରହିଗଲୁ, ତ 2 ବର୍ଷ ହେଉଛି। 2 ବର୍ଷ ଟ୍ରେନିଂ କରିକି ଏ ସ୍ୱର୍ଣ୍ଣ ପଦକ ମୁଁ ଆଜି ପାଇଛି।
ଆଉ ତାପରେ ଚଳିତ ମାସ 13 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ହିମାଚଳ ପ୍ରଦେଶର କଙ୍ଗ୍ରାଠାରେ ହେବାକୁ ଥିବା ଖେଲୋ ଇଣ୍ଡିଆ ଜାତୀୟ ସ୍ତରୀୟ ପ୍ରତିଯୋଗିତାରେ ଭାଗ ନେଇଥିଲେ। ଆଉ ସେଠାରେ 55 କେଜି ବର୍ଗୀୟ ୱେଟ୍ ଲିଫ୍ଟିଂ ଦଳରେ ଅଂଶଗ୍ରହଣ କରି ସେଥିରୁ 8 ଜଣଙ୍କ ମଧ୍ୟରେ ମିନା ସାନ୍ତା ସ୍ୱର୍ଣ୍ଣ ପଦକ ବିଜୟ ଲାଭ କରିଛନ୍ତି। ମୀନାଙ୍କ ବାଇଟ୍ ଲଗାଇଦିଅ। ସ୍ୱର୍ଣ୍ଣ ପଦକ ଜିତି ଓଡ଼ିଶା ରାଜ୍ୟ ସହ ନବରଙ୍ଗପୁର ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି ମୀନା। ମୀନା ଜଣେ ଉପାନ୍ତ ଅଞ୍ଚଳ ଗରିବ ପରିବାରରୁ ଆସିଥିବା ବେଳେ ସେ ଅଲିମ୍ପିକ୍ ଖେଳିବା ପାଇଁ ଆଶା ରଖିଛନ୍ତି।
ଏତେ ଦୂର ଯାଇକିରି ସ୍ୱର୍ଣ୍ଣପଦ ପାଇବ ବୋଲି ମୁଁ ଜାଣିନଥିଲି। ଆଉ ଆମେ ତ ଗରିବ ଲୋକ, କିଛି ଆମକୁ ଜମିବାଡ଼ି ବି ନାହିଁ, ଟିକେ ଟିକେ ଅଛି। ସେ ଟିକେରୁ ପ୍ରଭୁ ଆମକୁ ସାହାଯ୍ୟ କରିଛନ୍ତି ଆଉ ସରକାର ବି ଝିଅକୁ ସାହାଯ୍ୟ କରିକି ନେଇଛନ୍ତି। ଆଉ ଆଜି ଏ ଦିନରେ ଏ ସମୟରେ ଆମେ ଜାଣିବାକୁ ପଡ଼ିଗଲା। ଆମେ ଏମିତି ଶିକ୍ଷା ଦେଇପାରିବୁ ବୋଲି ଜାଣିନଥିଲୁ। ସରକାର ତରଫରୁ ମୋର ଝିଅକୁ ଉନ୍ନତ କରି ଆଣିଛନ୍ତି ଆଉ ମଧ୍ୟ ଉନ୍ନତ କରିବେ ବୋଲି ମୋର ଆଶା।
ସେପଟେ ସ୍ୱର୍ଣ୍ଣପଦକ ପାଇବା ଖବର ଶୁଣି ମୀନାଙ୍କ ମା, ବାପା ଏବଂ କରମାହାଣ୍ଡି ଗ୍ରାମବାସୀ ବହୁତ ଖୁସି ଥିବାବେଳେ ମୀନାଙ୍କ ନିମନ୍ତେ ଆଜି ସ୍ୱାଗତ ସମ୍ବର୍ଦ୍ଧନାର କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ପ୍ରଶାସନ ସାହାଯ୍ୟ କଲେ ମୀନା ଆଗକୁ ଆହୁରି ବହୁତ ନାମ କରିବ ବୋଲି ମୀନାଙ୍କ ମା ବାପା ଆଶା ରଖିଛନ୍ତି। ନବରଙ୍ଗପୁର ରାଇଘରରୁ ଜ୍ୟୋତିର୍ମୟ ଟ୍ରାକିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।